ତ ଗାଇସ୍, ଆମେ ମଗେଇ ଦେଇଥିଲୁ ଚିକେନ୍ ପକୋଡ଼ାକୁ ବିରିୟାନୀ। ତ ଅଜା ମଗେଇଥିଲେ ଭାତ କରି ମାଛ। ମମି ପିଲୁ ବା କିସ ଶୋଇଛ ବେଲା କହୁନ ହେଇଛି। ଏ ପିଲୁ ଷ୍ଟାଇଲଟା ହେଇଛି ବା। ଲେଖି ଏବେ ଏନକେ ବ୍ଲଗ୍ସ, ଦେଖିବା ପାଣି ଆଇ ଭସଉଛି ନା ନାହିଁ। ଫାଇନାଲି ଗାଇସ୍, ଦେଖନ୍ତୁ, ଏନକେ ବ୍ଲଗ୍ସ ଲେଖି ସାରିଲେ ପାଣି ଆଉଛି ନା ନାହିଁ ମୁଁ ଦେଖିବା ଏବେ। ସୋ ଗାଇସ୍, ମମି ଏବେ ଏଇଠି ଶ୍ରୀରାମ ଲେଖୁଛନ୍ତି, ଦେଖିବା ସତରେ ଏଇଟା ପୂରଣ ହେଉଛି କି, ପାଣି ଆସୁନି କି। ଆମ ଗାଡ଼ି ଆଜି ଟିକେ ବିଳମ୍ବରେ ଥିଲା, କାହିଁକି ନା ଆମେ ଗଲାବେଳେ ପହଞ୍ଚିଥିଲୁ ତ ସୋନପୁର ବିଚ୍ରେ, ସେଠି ଟିକେ 2 ଘଣ୍ଟା ଲେଟ୍ ହେଇଗଲା। Hey guys, welcome to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରୁଛି ସକାଳୁ ସକାଳୁ, କାହିଁକି ନା ଆମେ ସବୁ ରେଡ଼ି ହେଇଗଲୁ ଏବେ ପିକେଟି ଯିବା ପାଇଁ ଆଉଥରେ। ତ ମମି ରେଡ଼ି ହେଇଗଲେ। ମମି, ଗାଡ଼ି ଡିକିଟା ଟିକେ ଖୋଲ, ଲକ୍ କରିଦେଇଛେ କି। ସକାଳୁ ସକାଳୁ କେତେ ଖରା ଦେଖ। ଏ ଖରାରେ ଆମେ ବାହାରିବୁ, ପବନ ବି ସେମିତିଆ ହେଉଛି ଯେ କ'ଣ କରିବା। ତ ଏଇଟା ହେଉଛି ଆମ ଗେଲୁର ସାଇକେଲ, ତା ସହିତ ମିଶେଇନି ମିଶେଇ ପରେ ଆପଣଙ୍କୁ। ତ ଏ କାରରେ ଯିବୁ ଆମେ। ଆଉ ମମି, ପହଞ୍ଚିଲା ବେଳକୁ କେତେଟା ହବ? 2ଟା 3ଟା ହେଇଯିବ କି? ହଁ।
6-7 ଘଣ୍ଟା ଲାଗୁଛି, 6 ଘଣ୍ଟା ଲାଗୁଛି।
ଆହୁରି ହେଲା। ଆଉ ତ ଦେଖନ୍ତୁ ଗାଇସ୍, ଏଇଠି ଗୋଟେ ଆମ୍ବ ବସ୍ତା, ଏଇଠି ଗୋଟେ ଆମ୍ବ ବସ୍ତା, ସେ ଆଗରେ 2ଟା ବସ୍ତା। ବସିବା ଖାଲି ଜାଗା ନାହିଁ, କ'ଣ କରିବା। ମାତ୍ର କ୍ଲିନ୍ କରାହେଇଲାନି ସବୁ। ଦେଖ ଦେଖ, ସେଠି ଗୋଟେ 2ଟା। ତ ମାଉସୀ ଦେଖ, ସକାଳୁ ସକାଳୁ ବରକୋଳି ଆଚାର ଖାଇ ବଇଛନ୍ତି ଏଠି ଯିବା ଆଗରୁ।
ଟେଷ୍ଟ କରିବା କେମିତି ହେଇଛି।
ଟେଷ୍ଟ କର, କେମିତି ହେଇଛି କୁହ ଖାଲି। ବଢ଼ିଆ ନା ହେଇଛି?
ଗଛର।
ହଁ, ନା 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 ନା, ସେ ଯା ଦଉନ। ଚାଲୋ। ସୋ ଗାଇସ୍, କଟକରୁ ଆମେ ବାହାରି ପଡ଼ିଲୁ। 2 ଘଣ୍ଟା ହେଇଗଲା ଆମେ ଯାଉଛୁ। କୋଉଠି ଅଛି ମୋ ଜାଗା ଜଣା ନାହିଁ। ହଁ, ଷଣ୍ଡପୁର କି? ପିଲ ଶୋଇ ପଡ଼ିଲା, ତା ଗୋଡ଼ରେ ମାଡ଼ ବାଜିଗଲା ତ ଆଜି ଆଗା, ସେଥିପାଇଁ। ମମି ଶୋଇକି ଉଠିଲେ ଭଲ ନିଦରେ।
ସକାଳୁ ସକାଳୁ ଉଠି ପଡ଼ିଲି ତ।
ସେଥିପାଇଁ ନିଦ ଲାଗୁଛି ସମସ୍ତଙ୍କୁ। ଆଉ ଅଜା ସାଇଡ଼ରେ ବସୁଛନ୍ତି, ମଉସା ଡ୍ରାଇଭ୍ କରୁଛନ୍ତି। ଆଜି ପାଗ ଟିକେ ଭଲ ଅଛି, ସେତେ ଖରା ନାହିଁ, ଯାଇ ହେଉଛି। ସେଠି ଦେଖ, ପୁରା ସିଷ୍ଟମ୍ ଯେମିତି ଧୋତିଟା ଲଗା ହେଇଛି, ଯେମିତି ଖରା ନ ଆସିବ ଭିତରକୁ। ଏ ରୋଡ଼ ଯାକି ସେନି ଖୋଲି ଦେଇଛେ।
କାମ ଚାଲିଛି।
ହଁ, ଆଉ ଥରେ ପକେଇବେ ପରା। ଛାଇ ପାଗ ଭଲ ଲାଗୁଛି ଯିବାକୁ, ଖାଲି ନିଦ ଆଗା ଆସୁଛି, କ'ଣ କରିବା ମଣିଷ। ସେ ବଢ଼ିଆ। ଆହା, ଭଲ ନିଦ ଆସିବ ଖାଇସାରିଲେ। ଟାଇମ୍ ଦେଖ, 11ଟା ହେଲା, ଆମେ 9ଟା ବାହାରିଲୁ ସେମାନେ।
ଆଉ ଘଣ୍ଟାଟେ ପରେ।
ଆଉ ଘଣ୍ଟାଟେ ପରେ ବ୍ରହ୍ମପୁରରେ ଥିବୁ, ବ୍ରହ୍ମପୁର ଛତ୍ରପୁର। ସୋ ଗାଇସ୍, ବର୍ତ୍ତମାନ ଏବେ ଟିକେ ବ୍ରହ୍ମପୁର ପହଞ୍ଚିଲା ପରେ ରେଷ୍ଟ କରୁଛୁ। ରେଷ୍ଟ କରିବା ପାଇଁ ଆମେ ଆସିଛୁ ହୋଟେଲ ପଞ୍ଜାବୀ ତଡ଼କା, କାହିଁକିନା ଏଇଠି ଆଜି ଆମର ଲଞ୍ଚ ହେବ। ତ ଗାଡ଼ିଟା ପାର୍କ କରିଦେଲୁ। ସବୁ ଓହ୍ଲି ପଡ଼ିଲେ କି? ହଁ, ଓହ୍ଲି ପଡ଼ିଲେ। ଓଭର ବ୍ରିଜ୍ ତଳେ ଅଛୁ। ଏଇଠି ପୁଣି ଭଲ ଦେଉଛେ, ପୁଣି ମଉସା କହୁଛେ ଖାଇବାକୁ। ତ ଯିବା ଭିତରେ ଏଣ୍ଟ୍ରି କରିବା ହୋଟେଲ ପଞ୍ଜାବୀ ତଡ଼କାରେ। କ'ଣ ହେଲା?
ଦେଖିବା କଥା ଟିକେ ଆଉ।
ଇସ୍, ହଉ, ଆମେ ଭିତରେ ଏଣ୍ଟ୍ରି କରିବା। ସୋ ଗାଇସ୍, ହୋଟେଲ ଭିତରେ ପଳେଇ ଆସିଲୁ। ତ ମାଉସୀ, ପିଲୁ, ମମି ଗୋଟେ ଜାଗାରେ ବସିଛେ। ତ ପିଲୁ ଆଜି କହିଲା ବିରିୟାନୀ ଖାଇବ, ତ ସେଥିପାଇଁ ଆମେ ଆସିଛୁ ବିରିୟାନୀ ସେଣ୍ଟରକୁ। ମମି ପାଇଁ ମଗେଇ ଦେଇଥିଲୁ ସାଧା ମିଲ୍ସ। କ'ଣ କ'ଣ ଦେଇଛି ମମି?
ଭାତ, ପୋଟଳ ତରକାରୀ, ପନିର, ଏଇଟା କ'ଣ ବାଇଗଣ କଣ, ଆଳୁ ଘାଣ୍ଟ,
ହୁଁ ହୁଁ
ବାଇଗଣ ମସଲା କ'ଣ।
ପିଲୁ, ପିଲୁ, ପିଲୁ।
ନୂଆ ଏଇଟା ନଥିଲା।
ସୋ ଗାଇସ୍, ଆମେ ମଗେଇ ଦେଇଥିଲୁ ଚିକେନ୍ ପକୋଡ଼ାକୁ ବିରିୟାନୀ। ତ ଅଜା ମଗେଇଥିଲେ ଭାତ କରି ମାଛ।
ନାଇଁ ନାଇଁ, ମୁଁ ଦଉଛି ତ।
ତ ପିଲୁ ଖାଲି ମଟନ୍ ଖାଇବା କହୁଛି, କ'ଣ କରିବା, ଟିକେ ଜଗି ପାରୁନି। ପିଆଜଟା ନେଇଯିବା, କ'ଣ କରିବା। ତ ଫାଇନାଲି ଗାଇସ୍, ଖାଇକି ସବୁ ବାହାରି ପଡ଼ିଲୁ। ଏବେ ଆଉ ଥରେ ଯିବା ପାଇଁ ପାଲାଖେଣ୍ଡି। ପାଲାଖେଣ୍ଡି ଯିବାର ଚିକେନ୍ ବିରିୟାନୀ ଯେଉଁ ଅର୍ଡ଼ର କରିଥିଲୁ ବହୁତ ଟେଷ୍ଟି ଥିଲା। ଖାଲି ଗୋଟେ କ'ଣ ଖରାପ ହେଇଗଲା, ସେଇଟା ହେଉଛି ଆମ ମାଛ ତରକାରୀ ଭଲ ନଥିଲା। ଆମ ଅଜା ଭଲ ଲାଗେନି, ସେଥିପାଇଁ ତାଙ୍କେ କିଛି ଭଲସେ ଖାଇନେ। ଏବେ ଦେଖିପାରୁଥିବେ, ଏବେ ଏଇଟା କାରଟା ଓପନ୍ କରାଯାଇଛି, ନହେଲେ ଯେଉଁ ଗରମ ଥିବ ଏବେ ଭିତରେ କହୁନ ଆଉ।
ଏମିତି ଗରମ ଯେ ଆଉ କହୁନୁ, ପୁରା ହାଉଳି ବାହାରୁଛି। ହଁ ଭାଇ, ଗ୍ଲାସ୍ ଖୋଲିଦିଅ।
ସେଇଟା ଥାଉ, ଏସିଟା ଲଗା।
ହଉ, ଠିକ୍ ଅଛି। କ'ଣ କରୁଛ ଆହୁରି? ଆସ। ହଁ, ଆହୁରି। ହଁ, ଏଠି ପାଣି ଭର୍ତ୍ତି କରୁଛନ୍ତି ପାଣି। ତ ଦେଖନ୍ତୁ ଗାଇସ୍, ସେଇଠି ଅଛି ଆମ ଡଙ୍ଗା ଯାକ। ତ ଆମେ କୋଉଠିକି ଆସିଛୁ, ମୁଁ ଏବେ ସେଠି ଉଠିଲା ପରେ କହିବି। ଫାଷ୍ଟ ଦେଖିଦିଅନ୍ତୁ ଡଙ୍ଗା ଯାକ କେତେ ଅଛି ଡଙ୍ଗା। ଏ ଚାରିଆଡ଼େ ଡଙ୍ଗା ଯାକ ଅଛି, ଯାଇକି ବୋଟିଂ କରିପାରିବ। ଖାଲି ଆମ ପାଲାଖେଣ୍ଡି ନାହିଁ, ସେତିକି ଗୋଟେ ବିଜାର। ତ ଆମେ ବିଚ୍କୁ ଆସିଛୁ, କେଉଁ ବିଚ୍ ଆସିଛୁ ସେଇଟା ଆପଣଙ୍କୁ ପରେ କହିବି। ସୋ ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ବିଚ୍କୁ ଆସିଛି ବୋଲି କହୁଥିଲି, ସେଇଟା ହେଉଛି ସୋନପୁର ବିଚ୍। କାହିଁକିନା ଆମ ବ୍ରହ୍ମପୁର ପାଖରେ ଅଛି, 30 କିଲୋମିଟର ପଛରେ, ବହୁତ ଫେମସ୍। ତ ଦେଖ, ବର୍ତ୍ତମାନ ମୁଁ ସମୁଦ୍ର ପାଖରେ ଅଛି। ପିଲୁ ଡ୍ୟାନ୍ସ କରୁଛି ସମୁଦ୍ର ଆଇଲା ବେଲେ। ସମୁଦ୍ର ଆସିଲେ ତାକୁ ବଡ଼ ନିଶା। ସିଆଡ଼େ ପୁଣି କୁଆଡ଼େ ପାର୍କ ଅଛି, ସେଠି ଯିବା ପରେ। ଫାଷ୍ଟ ଗାଡ଼ି ଟିକେ ପାର୍କ କରିଦେଲୁ ଏଠି। ପାର୍କ କଲେ ସବୁ ବୁଲିଲା ପରେ ଯିବା। ସମୁଦ୍ର ତ ସେଦିନ ପୁରୀରେ କ'ଣ ହେଲା, ରାତି ହେଇଗଲା, ଫଟୋ କିଛି କାଢିନୁ। ଏଠି ଯିବା, ଟିକେ ଫଟୋ କାଢ଼ିବା, ସମୁଦ୍ର ଟିକେ ବୁଲିକି ଆଇବା। ଆଉ ପିଲୁ, ପିଲୁ, ଭଲ ପବନ ହେଉଛି ମାତ୍ର ବଢ଼ିଆ ଭାଇ। ତ ଗାଇସ୍, ଆମେ ଗୋଟେ ଏମିତିକା ଜାଗା ଆସିଛୁ ଯୋଉଟାକି ବହୁତ ବଢ଼ିଆ ହେଇଛି, ହେଲେ ଖରାଦିନେ ବଢ଼ିଆ। ଦେଖ, ସେଟ୍ ପରେ କରୁଛନ୍ତି। ତ ତଳକୁ ଦେଖିଲା ବେଳେ ମମି ପିଲୁ ବା କିସ ଶୋଇଛ ବେଲା କହୁନ ହେଇଛି। ଏ ପିଲୁ, ଷ୍ଟାଇଲଟା ହେଇଛି ବା।
ସମୁଦ୍ର ଥଣ୍ଡା ଏରିଆଟା ରହୁଛି।
ଥଣ୍ଡା ପବନ ଖାଇ ଖାଇ ଶାନ୍ତିରେ ଶୋଇବ ଏଇଠି ମଣିଷ।
ହଁ, ହେଇଗଲା ତମର, ଉଠ।
ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସିଛି ସମୁଦ୍ର ପାଖକୁ, କାହିଁକି ନା ସମୁଦ୍ର ଦେଖେଇ ଦଉଛି। ମୁଁ ଏଇଠି ଲେଖିବି ଏବେ NK blogs. ଦେଖିବା ପାଣି I ଭସଉଛି ନା ନାହିଁ। ଦେଖିବା କେମିତି ଲେଖିବା ଏନ୍। ତ ଫାଇନାଲି ଗାଇସ୍, ଦେଖନ୍ତୁ, NK blogs ଲେଖି ସାରିଲେ ପାଣି ଆଉଛି ନା ନାହିଁ ମୁଁ ଦେଖିବା ଏବେ ଟେଷ୍ଟ କରିବା। ସେଠି ପିଲୁ ଆସିକି ଖେଳି ପକଉଛି ଖାଲି, ଆଉ ମଜା ଅଲଗା। ସିଏ ଦେଖ, ଏଠି ଲେଖିଛି ରିଦ୍ଧି ବୋଲି। ଏଠି ପାଣି ଆଉଛି ନା ନାହିଁ ଦେଖିବା ଏବେ। ଯଦି ଆସିଲା ବେଲେ ବଢ଼ିଆ, ନହେଲେ ଆଇଲା, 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 ଫାଇନାଲି ପାଣି ପଳେଇ ଆସିଲା। ତ ମୋ କଥା ସମୁଦ୍ର ଶୁଣିଦେଲା, ସେଥିପାଇଁ ପଳେଇ ଆସିଲା ପାଣି। ବହୁତ ମଜା ହେଇଛି ସମୁଦ୍ର ପୁରା। ସୋ ଗାଇସ୍, ମମି ଏବେ ଏଠି ଶ୍ରୀରାମ ଲେଖୁଛନ୍ତି। ଦେଖିବା ସତରେ ଏଇଟା ପୂରଣ ହେଉଛି କି, ପାଣି ଆସୁନି କି। ଯଦି ପାଣି ଆସିଲେ ମିଛ, ଯଦି ଆସୁନି ବେଲେ ସତ ଭାବିଦେବା କଥା। ଟିକେ ଟିକେ ଟିକେ, 2 ମିନିଟ୍। ଆସିଲା କି? ଆଇଲା କି? ଜେଲ ମିଛ ହେଲେ ଏଇଟା ଯ ଆଉ ନାଇଁ। ଗାଇସ୍, ଏନ୍ଜୟ କରିସାରିଲୁ, ବହୁତ ବଢ଼ିଆ। ତ ପଳେଇ ଆସିଲୁ। ତ ଏଇଠି ମମିର ଚପଲ, ମୋ ଚପଲ ଟିକେ ଧୋଇଦେଲି, ତ ନୂଆ ଦୃଶ୍ୟ ବୋଲି ଟିକେ ଶୁଖେଇଦେଲି। ତ ମମି ଏବେ ନଳା କିଣୁଛନ୍ତି, ମମିର ଫେଭରେଟ୍। ମଉସା ସେ ଲାଷ୍ଟକୁ ଯାଇଛନ୍ତି ଆଣିବା ପାଇଁ। ତ ପିଲୁ ଏରି ମାଉସୀ ଯାଇଛନ୍ତି ଏଇଠି ଆଇସ୍କ୍ରିମ୍ କିଣିବାକୁ। ତ ଯିବା, ନଳା ଧରିକି ପଳେଇଲ। କେତେ ପଇସା ନେଲ?
10 ଟଙ୍କା।
ଦେଲ ଆରେ।
ମୋର ଫେଭରେଟ୍।
ଦୁଇଟା 10 ଟଙ୍କା।
10 ଟଙ୍କା।
ହଁ, ଆରେ ହଉ, ଖ ଆଉ।
ଖାଇବୁନି ତ?
ନାଇଁ।
ବର୍ଷା ଖାଇବ।
ବର୍ଷା ତ ଖାଉଛି ଆଉ।
ଆଇସ୍କ୍ରିମ୍ ଖାଇବ କି?
ଆଇସ୍କ୍ରିମ୍ ନା, ଥଣ୍ଡା, ଆଉ କିଛି ନାହିଁ, ଚାଲ।
ଜୁସ୍ ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି।
ନାଇଁ, କିଛି ନାହିଁ।
ଖାଇବୁ?
ନା। ମମି, ଆଉ ବ୍ରହ୍ମପୁର ଏବେ ଅଛି, ଆଉ ଥରେ ପାଲାଖେଣ୍ଡି ଗଲା କେତେଟା ଟାଇମ୍ ଲାଗିବ?
6ଟା ହେଇଯିବ।
6ଟା ହେଇଯିବ କି?
ଏବେ 3ଟା 4ଟା ହେଲାଣି ନା।
ସୋ ଗାଇସ୍, ଦେଖନ୍ତୁ, ମାଉସୀ ମମି ଏବେ ଚିପ୍ସ।
ଖାଇବାଟା କେତେ ଟେଷ୍ଟି ଜାଣିଛନ୍ତି ନା? ତାର ମଜା ନିଅନ୍ତୁ।
ଆରେ ଚାଲ, ଏବେ କାର ପଳେଇ ଆସିଲା, ମଉସା ପଛକେନି ପଳେଇ ଆସିଲା କାର ଧରିକି। ତ ଚାଲ ଯିବା। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1233 କଟକ ପାଲାଖେଣ୍ଡି ଏକ୍ସପ୍ରେସ୍ ଏବେ ବର୍ତ୍ତମାନ କିଛି ସମୟ ମଧ୍ୟରେ ପହଞ୍ଚିବ। ତ ଦୟାକରି ଆପଣମାନେ ଅପେକ୍ଷା କରନ୍ତୁ ଆଉ ଶୀଘ୍ର ହିଁ ଅପେକ୍ଷା କରନ୍ତୁ, ଆମେ ଆସୁଛୁ ଜଲ୍ଦି। ତା ପୂର୍ବରୁ ମୁଁ ଦେଖାଇ ଦେଉଛି, ଆମେ ପହଞ୍ଚିଲୁ ରାମସାଗରରେ। ଆମ ଗାଡ଼ି ଆଜି ଟିକେ ବିଳମ୍ବରେ ଥିଲା, କାହିଁକିନା ଆମେ ଗଲାବେଳେ ପହଞ୍ଚିଥିଲୁ ତ ସୋନପୁର ବିଚ୍ରେ, ସେଠି ଟିକେ 2 ଘଣ୍ଟା ଲେଟ୍ ହେଇଗଲା। ସେଥିପାଇଁ କିଏ କିଏ ଅପେକ୍ଷା କରୁଛ, ତାଙ୍କ ପାଇଁ ମୁଁ ସରି କହିଦେଉଛି। କ'ଣ କରିବା, ମାତ୍ର ରାତି ହେଇଗଲାଣି ତ ଟିକେ ସୁପର ଫାଷ୍ଟ ହେଇଗଲା ଟ୍ରେନ୍ଟା ଟିକେ। ଏବେ ଜଲ୍ଦି ପହଞ୍ଚିଯିବା ହେଲା।
କିଛି ସମୟ ମଧ୍ୟରେ ପହଞ୍ଚୁଛି।
ହ୍ୟାଲୋ।
ଆମ ଗାଡ଼ି ଆଜି ବିଳମ୍ବ ହେଇଗଲାନି କି ପିଲୁ?
କଣ ପାଇଁ?
ହଁ। ହେଲା ହେଲା। ସୋ ଗାଇସ୍, ଫାଇନାଲି ଆମ ଗାଡ଼ି ବିଳମ୍ବ ଥିଲା, ଏବେ ଘରେ ଆସିକି ପହଞ୍ଚିଗଲୁ। କେତେଟା ବେଲେ? ଆମେ କେତେବେଳେ 6ଟା ବେଳକୁ ଆସିକି ପହଞ୍ଚିଲୁ। ତ ଟିକେ ଫ୍ରେଶ୍ ହେଇଗଲୁ। ତ ବର୍ତ୍ତମାନ ହେଇଛି 7:45 ହେଇଗଲାଣି। ତ ଆମ ଘରେ ଆଜି ଗୋଟେ ନୂଆ ମେମ୍ବର ଦେଖିଲି, ଯୋଉଟାକି ମୁଁ କେବେଠୁ କହୁଥିଲି ଆସିବ ଆସିବ ବୋଲି। ସେ ନୂଆ ମେମ୍ବର ହେଉଛି, ଦେଖନ୍ତୁ, ଆମ ଜିଓ ଫାଇବର। ମୁଁ କହୁଥିଲି ଜିଓ ଫାଇବର ଆଣିବା ଆଣିବା ବୋଲି, ତ ଫାଇନାଲି ଆମ ଜିଓ ଫାଇବର ପଳେଇ ଆସିଲା। ତ ତାର ଟିଭି ଦେଖୁଛୁ ଏବେ। ପିକ୍ଚର କ୍ୱାଲିଟି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।